ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର ସ୍ଥିତ ଘରୁ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଘରୋଇ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର କିପରି ମୃତ୍ୟୁ ଘଟିଲା, ଏନେଇ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଚାଲିଛି। ସ୍ତନ କର୍କଟ ରୋଗରେ ଚିକିତ୍ସା କ୍ଷେତ୍ରରେ ଗବେଷଣା କରିବେ ବୋଲି ଗତ କିଛି ଦିନ ତଳେ ସେ ଏକ କହିଥିଲେ। ଉପରମୁଣ୍ଡରେ ବର୍ଷା ଫଳରେ ଫୁଲୁଛି ହୀରାକୁଦ, ବଢୁଛି ଜଳସ୍ତର। ଆଜି ହୀରାକୁଦ ଡ୍ୟାମର ଆଉ 6ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଲୋକେ ସତର୍କ ରହିବାକୁ କୁହାଯାଉଛି। ଗେଟ୍ ଖୋଲିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିଲା। ଯାଜପୁର ସହରସ୍ଥିତ Indira Gandhi School of Hotel Management ପକ୍ଷରୁ ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ଓବ୍ରାୟ ହୋଟେଲର ମାନବ ସମ୍ବଳ ମୁଖ୍ୟ ଯଶୋବନ୍ତ ପାଢ଼ୀ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏହି ହୋଟେଲ ଶିଳ୍ପର କଳେବର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ବ୍ୟାପକ ସୁଯୋଗ ରହିଛି ବୋଲି କଲେଜର ପ୍ରିନ୍ସିପାଲ ସୌମ୍ୟରଞ୍ଜନ ପତିଙ୍କ ସଂଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶାର ଖୁଦୁରୁକୁଣୀ ଓଷା, ଏହାକୁ କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି ପାଳନ କରିଥାନ୍ତି। ଭାଦ୍ରବ ମାସର ରବିବାର ଦିନରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଥାଏ। ଖୁଦୁରୁକୁଣୀ ଓଷା ଓଡ଼ିଶାର ଆଞ୍ଚଳିକ ପର୍ବ ଅଟେ। ଏହି ପୂଜାରେ ବିଶେଷ ଭାବରେ ଖୁଦ ଭଜା ମା ମଙ୍ଗଳାଙ୍କ ନିକଟରେ ପ୍ରସାଦ ଭାବରେ ସମର୍ପିତ ହୋଇଥାଏ। ମାନ୍ୟତା ରହିଛି ଯେ ମା ମଙ୍ଗଳାଙ୍କର ଖୁଦ ଭଜା ଖୁବ୍ ପ୍ରିୟ ହୋଇଥିବାରୁ ତାଙ୍କୁ ଖୁଦୁରୁକୁଣୀ ବୋଲି କୁହାଯାଏ। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଏହି ଓଷା ପାଳନ ହୋଇଯାଇଛି।